ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8 ତାରିଖରେ, यानी ଆସନ୍ତାକାଲି ଆପଣମାନଙ୍କୁ ସୁଭଦ୍ରାର ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ବି ପଇସା ପାଇଛନ୍ତି, ସମସ୍ତଙ୍କୁ ଏକାଥରକେ, यानी ଯେତେ ଲୋକ ସୁଭଦ୍ରାର ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି, ସମସ୍ତଙ୍କୁ ଆଉ ଥରେ 8 ତାରିଖରେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ପଇସା ମିଳିବା ପାଇଁ ଯାଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଭାଗିଦାରୀ ଅଛନ୍ତି, ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ତ ଡେଫିନେଟଲି ଆପଣଙ୍କୁ 8 ତାରିଖରେ ଆକାଉଣ୍ଟ ଚେକ୍ କରିଦେବେ। କ'ଣ ପାଇଁ ନା ସେଦିନ ପୁଣି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଗୋଟିଏ ପର୍ଯ୍ୟାୟରେ ଆପଣ ସମସ୍ତଙ୍କୁ ପୁରା ଯେଉଁ 1 କୋଟିରୁ ଅଧିକ ଲୋକଙ୍କ ଯେଉଁ ସୁଭଦ୍ରାର ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏ ସବୁଠୁ ବଡ଼ ଖୁସିର କଥା କି ଏକାଥରକ ଆପଣମାନେ ସମସ୍ତେ ଜାଣିଥିବେ, 6 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ରିଲିଜ୍ ହେଇଥିଲା। କିନ୍ତୁ ଆସନ୍ତାକାଲି, ୟାନିକି 8 ତାରିଖରେ ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କାର ଦ୍ୱିତୀୟ, ମାନେ ଦ୍ୱିତୀୟ କିସ୍ତି ଟଙ୍କା ଫୁଲ୍ ସମସ୍ତଙ୍କୁ ମିଳିବ। 5-5 ହଜାର ଟଙ୍କା ଲେଖା ସମସ୍ତଙ୍କୁ ମିଳିବ। ମାର୍ଚ୍ଚ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଇଏ ନେଇ ଖୁଦ୍ ମାନେ ଆମର ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଗୋଟିଏ ପର୍ଯ୍ୟାୟରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସମସ୍ତଙ୍କୁ ଦିଆଯିବ। ମାର୍ଚ୍ଚ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ବ୍ରହ୍ମପୁରରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ସମସ୍ତଙ୍କୁ ପ୍ରଦାନ କରାଯାଏ। ସୁଭଦ୍ରା ଦୀପ ଜାଳିବେ ମହିଳା। ସୁଭଦ୍ରା ଦୀପ ଜାଳିବାକୁ ଆହ୍ୱାନ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 7 ତାରିଖ ସନ୍ଧ୍ୟାରେ ଗୋଟିଏ ସୁଭଦ୍ରା ଗୋଟିଏ, ମାନେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଜାଳନ୍ତୁ। ଯାହା ଘରେ ଯେତେ ସୁଭଦ୍ରା ଅଛନ୍ତି, ସେତିକି ଦୀପ ଜାଳନ୍ତୁ। ସୁଭଦ୍ରା ହିତାଧିକାରୀ ଗୋଟିଏ କୋଟିଏ ତପିଥିବାରୁ କୋଟିଏ ଦୀପ ଜାଳନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହ୍ୱାନ ଦେଇଛନ୍ତି। ଏକାଉଣ୍ଟକୁ ଆସିଲା ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିଯାଇଛି। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିବା ନେଇ ଜଣାପଡ଼ିଛି। ପ୍ରାଥମିକ ଭାବରେ ସୂଚନା ମିଳିଛି, ଦିନ 12:30ରେ ମହିଳା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟର ପଞ୍ଚମ ପର୍ଯ୍ୟାୟ ପଇସା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ଯେଉଁମାନେ ପାଇନଥିଲେ, ତାଙ୍କୁ ମିଳିଯାଇଛି। ଏହା ସହ ଆଉ ଦିନକ ପରେ, ମାନେ ଆପଣଙ୍କୁ ପୁଣି ଥରେ, ମାନେ ଆସନ୍ତାକାଲି ପୁଣି ଥରେ ଆପଣ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ସମସ୍ତଙ୍କୁ ଏକାଥରକେ ମିଳିବ। ତ ସେପଟେ ଏହି ମାସରେ 31ରେ, ମାନେ ଯେଉଁ ଆପଣଙ୍କର ସୁଭଦ୍ରା ଆର ଯେଉଁମାନେ ସବୁ ବେନିଫିଟ୍ ନେଉଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ତାଙ୍କୁ ଖୋଜିକି ସରକାର ତାଙ୍କୁ ଆଉଥରେ, ମାନେ ତାଙ୍କୁ ଖୋଜିକି ତାଙ୍କ ଡୋର୍ ଟୁ ଡୋର୍ ଯାଇକି ତାଙ୍କୁ ସୁଭଦ୍ରା ପେମେଣ୍ଟ ତାଙ୍କୁ ତାଙ୍କ ପାଖକୁ କେମିତି ମିଳିବ, ସୁଭଦ୍ରାରେ କେମିତି ତାଙ୍କୁ ନିଆଯିବ, ସେସବୁର ବନ୍ଦୋବସ୍ତ କରିବେ। ଯେଉଁମାନେ ଆପ୍ଲାଇ କରିନାହାନ୍ତି, କୌଣସି କାରଣବଶତଃ ଆପଣଙ୍କର ଡକୁମେଣ୍ଟ କି କିଛି ତ୍ରୁଟି ଯୋଗୁଁ ଯଦି ଆପଣ ଆପ୍ଲାଇ କରିନାହାନ୍ତି, ତ ଦୟାକରି ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭିତରେ ମାନେ ଆପ୍ଲାଇ କରନ୍ତୁ। ୟା ପରେ ଆଉ ଡେଟ୍ ଆସିବ ନାହିଁ। ମାର୍ଚ୍ଚ 31 ହେଉଛି ଲାଷ୍ଟ ଡେଟ୍, ମାନେ ଏ ଯେଉଁ ଆପ୍ଲିକେସନ୍ ଗ୍ରହଣ କରିବାର ଲାଷ୍ଟ ଡେଟ୍। ତ ୟା ପରେ ଆଉ ଯେତେ ଆପ୍ଲାଇ କଲେ ମଧ୍ୟ ହେବନି। ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର୍ ଟୁ ଡୋର୍ ବୁଲି ହିତାଧିକାରୀ ସର୍ଭେ କରାଯିବାର ବ୍ୟବସ୍ଥା ହୋଇଛି। ପୂର୍ବ ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳେକେ ତିନୋଟି କିସ୍ତିର ଟଙ୍କା। ଯେଉଁମାନେ ଯେଉଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନଙ୍କୁ ତ ମିଳିଯାଇଛି, ଦ୍ୱିତୀୟ କିସ୍ତି ମିଳିଯିବ। ଯେଉଁମାନେ ଏବେ ଆଉଥରେ ଆପ୍ଲାଏ କରୁଛନ୍ତି, ଯାହାକୁ ମିଳିନାହିଁ, ସେମାନଙ୍କୁ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଏକାଥରେ 15,000 ଟଙ୍କା ମିଳିବା ପାଇଁ ଯାଉଛି। ଏପରି କିଛି ଅପଡ଼େଟ୍ ମଧ୍ୟ ଆସିଛି। ସୁଭଦ୍ରାରୁ ମହିଳାଙ୍କୁ ନିଜ ସହ ଯୋଡ଼ି ହୋଇ ରଖିବାକୁ ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। 8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ କାର୍ଯ୍ୟକ୍ରମ। ପଞ୍ଚାୟତ ସ୍ତରରେ ଆପଣମାନେ ସମସ୍ତେ ଦେଖିଥିବେ, ରାଲି ଚାଲିଛି ମହିଳାମାନଙ୍କର, ସମସ୍ତେ ରାଲି କରୁଛନ୍ତି, ସୁଭଦ୍ରା ରାଲି କରୁଛନ୍ତି। ତ ଏଥିସହିତ ଆମର ଉପମୁଖ୍ୟମନ୍ତ୍ରୀ କୋଟିଏ ଲୋକ ସୁଭଦ୍ରାରେ ଯୋଡ଼ି ହେଇଥିବାରୁ ତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କି ସମସ୍ତେ ଦୀପ ଜାଳିବା ପାଇଁକା, ଜଣେ ମାନେ ପ୍ରତି ସୁଭଦ୍ରା ପ୍ରତି ଗୋଟିଏ ଦୀପ, ତ ଗୋଟିଏ ଦୀପ ଜାଳିବା ପାଇଁକା ବିଲକୁଲ ଆହ୍ୱାନ କରିଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ମାନେ ଲାଭ ନେଇଛନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ 7 ତାରିଖ ଦିନ ରାତିରେ ଗୋଟେ ଦୀପ ଜାଳନ୍ତୁ, ଯେଉଁଥିରେ କି ସମସ୍ତଙ୍କୁ ମାନେ ଜଣାଯାଉ କି ସୁଭଦ୍ରା ପାଇଁ ଦୀପ ଜଳା ହେଇଛି ବୋଲି। ଦର୍ଶକ ବନ୍ଧୁ, ଏହିପରି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ବିଲକୁଲ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏହିପରି ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଯଦି କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଡେଫିନେଟଲି ଆପଣଙ୍କୁ ଆପଣଙ୍କର ଅପଡ଼େଟ୍ ମିଳିଯିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।